ବର୍ଷାରେ ଭିଜିବ ଦୁର୍ଗାପୂଜା, ଫିକା ପଡ଼ିପାରେ ପାର୍ବଣର ମହଲ। ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ 3 ଦିନ ଯାଏ ବର୍ଷିବ। ଆଜିଠୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 131 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 6 ଜଣିଆ ମହିଳା ଚୋର ଗ୍ୟାଙ୍ଗ ଠାବ ହୋଇଛନ୍ତି। 6 ଜଣ ମହିଳାଙ୍କୁ ଅଟକ ରଖିଛି ଆରପିଏଫ୍। ରାଜଧାନୀରେ ବିଜେପି ବିଜେଡି ପଦଯାତ୍ରା। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାରଙ୍କୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବନମାଳୀ ବସ୍ତିରୁ ବିଜେପି ଆରମ୍ଭ କରିଛି ପଦଯାତ୍ରା। 2024ରେ ସରକାର ପରିବର୍ତ୍ତନ ସହ ଶ୍ରେଷ୍ଠ ସରକାର ଗଠନ ପାଇଁ ଲୋକଙ୍କୁ ସଚେତନତା କରୁଛି ବିଜେପି। ନକଲି ଔଷଧ, ନକଲି ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ଉଦ୍ୟମ। ପୋଲିସକୁ ବଡ଼ ସଫଳତା। 150 କେଜି ରୂପା ସହ 3 କେଜିରୁ ଅଧିକ ସୁନା ଜବତ। ବ୍ରହ୍ମପୁର ଗୋଳନ୍ଥରା ପୋଲିସକୁ ବଡ଼ ସଫଳତା। ତାମିଲନାଡୁରୁ ବ୍ରହ୍ମପୁର ହେଉଥିଲା ଚାଲାଣ। ରୂପାନ୍ତର ଓଡ଼ିଶାର ବାର୍ତ୍ତା, ଜନସେବାର ସଂକଳ୍ପ। ଆଜିଠୁ ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା ଓ ପ୍ରତି ବ୍ଲକରେ ପଦଯାତ୍ରା କରି ଲୋକଙ୍କୁ ବୁଝାଇବ ବିଜେଡି। ଘରେ ଘରେ ପହଞ୍ଚିବେ ବିଜେଡି କର୍ମୀ ଓ ନେତା। ଅହିଂସା ରଥକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ବୁଲି ବୁଲି ଶାନ୍ତି ଓ ଅହିଂସାର ବାର୍ତ୍ତା ପ୍ରଚାର କରିଥିବା ଅହିଂସା ରଥ ଆଜି ଲୋକ ସେବା ଭବନରେ ପହଞ୍ଚିଛି। ରାଜ୍ୟରେ 49 ଦିନ ଯାତ୍ରା କରି ଅହିଂସା ରଥର ବାର୍ତ୍ତା ପହଞ୍ଚାଇଛି। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, 30 ସୁଦ୍ଧା ଘର ଛାଡ଼ିବାକୁ ନିର୍ଦ୍ଦେଶ ଥିଲା। ଆଉ ସେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶାଶୁ ଘର ଛାଡ଼ିଛନ୍ତି। ଆଜି ସକାଳୁ କଟକ ସ୍ଥିତ ଶାଶୁ ଘର ଛାଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଟି-20 ସିରିଜ୍। ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଗୁଆହାଟୀ ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯିବ।